जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ଯୋଉଠି ମତେ ଖୋଜିବୁ ତୁ ସେଇଠି ପାଇବୁ, ଭଲ ତ ଯଦି ପାଉଛୁ ମତେ ନଜର ରଖିବୁ।
ପ୍ରେମ ନଗର ପ୍ରେମିକ ତୋର, ତୁ ମୋ ଚନ୍ଦ୍ର ବଦନୀ, ଆଲୋ ମୋ ମେଘ ନନ୍ଦିନୀ।
ହ୍ୟାଲୋ ଫ୍ରେଣ୍ଡସ୍, ଟାଟିକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସ୍କ୍ରିନ୍ରେ ଦେଖିଲେ ଯେଉଁ ସେମାନେ ଏହିପରି ସେମାନେ ଷ୍ଟାଟସ୍ ଭିଡ଼ିଓ ସେମାନେ ହ୍ୱାଟ୍ସଆପ୍ରେ ଗୋଟେ ପିଲାଟେ ପଠାଇଥିଲା କି ସେମାନେ ବନେଇବା ପାଇଁ, ତ ସେମାନେ ମୁଁ ବନେଇଛି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ କମେଣ୍ଟ କରିବେ ଏବଂ ସେମାନେ ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ଥିବ ନିଶ୍ଚୟ ଆପଣ କମେଣ୍ଟ କରି ବି ଜଣାଇ ପାରିବେ। ଏବଂ ଚ୍ୟାନେଲରେ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନୁସରଣ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
Then okay, ତ ଆମେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ 4x5 ଯେଉଁ ରେସିପି ଅଛି ତାକୁ କ୍ଲିକ୍ କରି ଆପଣ ବ୍ଲାକ୍ କଲର୍ ଯେଉଁ ସାନ ବ୍ୟାକଗ୍ରାଉଣ୍ଡ ଅଛି ତାକୁ କ୍ଲିକ୍ କରି ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟକୁ କ୍ଲିକ୍ କରିନେବେ। ଓକେ, ତ କ୍ରିଏଟ୍ ପ୍ରୋଜେକ୍ଟକୁ କ୍ଲିକ୍ କଲା ପରେ ପ୍ରଥମେ ଆପଣମାନେ ଏମିତି କିଛି ଆପଣଙ୍କର ପେଜ୍ ଓପନ୍ ହେଇଯିବ। ତ ତାପରେ କ'ଣ କରିବେ ନା ଆପଣ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ମିଡ଼ିଆକୁ ଯାଇ ଆପଣ ଯେଉଁ ଫଟୋ ଆପଣ ବନେଇବା ପାଇଁ ଚାହୁଁଛନ୍ତି ସେଇ ଫଟୋଟା ଆପଣ ସିଲେକ୍ଟ କରିନେବେ। ଓକେ, ତ ସାର୍ ମୁଁ ଏଇ ଫଟୋଟି ବନେଇବା ପାଇଁ ଚାହୁଁଛନ୍ତି, ତ ଏଇ ଫଟୋଟି ମୁଁ ନେଇଯାଉଛି। ତାପରେ କ'ଣ କରିବେ ନା ଫଟୋଟିକୁ ଆପଣ ବ୍ଲର୍ କରିବା ପାଇଁ ସିମ୍ପଲ୍ ଆପଣ ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍ଟକୁ ଯିବେ। ଏଠି ସେମାନେ ଯେଉଁ ଅଛି ଥିଲା ଆପଣଙ୍କର ବ୍ଲର୍ ଯେଉଁ ତାକୁ କ୍ଲିକ୍ କରିବେ ଏବଂ ଗ୍ଲେସିଆନ୍ ଯେଉଁ ବ୍ଲର୍ ଅଛି ତାକୁ ଆପଣ କ୍ଲିକ୍ କରି ଆପଣ ଷ୍ଟାର୍ଟ ଆଣିକି ପ୍ଲସ୍ କରିବେ। ଓକେ, ତ ଷ୍ଟାର୍ଟ ଆଣିକି ପ୍ଲସ୍ କଲା ପରେ ତାଙ୍କ ଗ୍ଲେସିଆନ୍ 0.1.150 ଅଛି ଯେଉଁ ସେଇଟା ଆପଣ ଏଠି ବଢ଼େଇ ଦେଇ 200 ପର୍ଯ୍ୟନ୍ତ ବଢ଼େଇଦେବେ। ଓକେ, ତ 200 ପର୍ଯ୍ୟନ୍ତ ଏମିତି କିଛି ଥିବ। ତାପରେ ବ୍ୟାକ୍ ହେଇଯିବେ। ତାପରେ ଆପଣ ଏଠି ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ସାଇନ୍ କ୍ଲିକ୍ କରିବେ ଏବଂ ଅଡ଼ିଓକୁ ଯିବେ ଏବଂ ଭିଜୁଆଲକୁ କ୍ଲିକ୍ କରି ଆପଣ ଆଲବମ୍କୁ ଯାଇ ତ ଆପଣଙ୍କର ସାଙ୍ଗେ ଯେଉଁ ମେଘ ନନ୍ଦିନୀ ଯେଉଁ ଥିଲା ଯେଉଁ ସଙ୍ଗଟି ତାର ମୁଁ ଏଇଟା କ୍ରିଏଟ୍ କରିଥିଲି, ତ ସେଇ ଦୁଇଟି ଅଡ଼ିଓ ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଅଡ଼ିଓ ଆଣ୍ଡ ଇଏ ଆପଣ ବିଟମାର୍କ, ତ ସେଇଟା ଆପଣ ଡାଇରେକ୍ଟ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ଓକେ, ତ ମୁଁ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ଓକେ, ତ ଆଡ଼୍ କରିଦେଇ ଦେଖିପାରୁଥିବେ। ତ ସିମ୍ପଲି ଆପଣ ତାକୁ କ'ଣ କରିବେ ନା ମ୍ୟୁଜିକ୍ ଟିକେ ସରି ଯେଉଁ ଫଟୋଟିକୁ କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ଅଛି ତାକୁ ପୁଣି ଥରେ କ୍ଲିକ୍ କରି ନେବେ। ଓକେ, ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଯେଉଁ ଫଟୋଟି ଯେଉଁ ନେଇଥିଲେ ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଯେଉଁ ଡୁପ୍ଲିକେଟ୍ ଯେଉଁ ଅପସନ୍ ଅଛି ଏଇ ଦେଖିପାରୁଥିବେ ତାକୁ ଯେଉଁ କ୍ଲିକ୍ କରି ଆପଣ ଏଠି ଡୁପ୍ଲିକେଟ୍ ଲେୟର୍ ଗୋଟେ କରିନେବେ। ଓକେ, ତ ଡୁପ୍ଲିକେଟ୍ ଲେୟର୍ କରିସାରିଲା ପରେ ଆପଣ ତାକୁ କ୍ଲିକ୍ କରିବେ ଯେଉଁ ଉପରଟିକୁ କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଯେଉଁ ଇଫେକ୍ଟ ଅଛି ଇଫେକ୍ଟକୁ ଯାଇ ଏଇଟାକୁ ଆପଣ ଡିଲିଟ୍ କରିନେବେ। ଡିଲିଟ୍ କରିସାରିଲା ପରେ ବ୍ୟାକ୍ ହେଇଯିବେ। ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ। ତିନି ଅପସନ୍ କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ, ଏମିତି କିଛି ରଖିଦେବେ। ଓକେ, ତ ରଖିଦେଇ ସାରିଲା ପରେ ସିମ୍ପଲ୍ ଆପଣ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଏଠି ପ୍ଲସ୍ ଆଇକନ୍ ଯେଉଁ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଏଠି ହାର୍ଟର ଯେଉଁ ଚିହ୍ନଟା ଥିଲା ତାକୁ ଆପଣ ଏଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଇଟା ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ତିନି ଅପସନ୍ କ୍ଲିକ୍ କରି ଟିକେ ଜୁମ୍ ଆଉଟ୍ କରିନେବେ, କାରଣ ସେମାନେ ଏଠି ହାର୍ଟଟି ଯେମିତି ଆପଣଙ୍କର ଏଠି ଆସିବ ଯେ ଆପଣଙ୍କ ମୁହଁ ମାନେ ଫଟୋ ଯେମିତି ବଡ଼ ରହିବ ଏବଂ ହାର୍ଟଟି ଯେମିତି ଛୋଟ ରହିବ ସେଇ ଅନୁସାରେ ଆପଣ ଏଠି କରେକ୍ସନ୍ କରିନେବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସିମ୍ପଲ୍ ଆପଣ ଯେଉଁ ସେପ୍ଟି ନେଲେ ତାକୁ କ୍ଲିକ୍ କରି ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ଅଛି ପୁଣି ଥରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାକୁ କ୍ଲିକ୍ କରିନେ ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଓକେ, ତ ଷ୍ଟାର୍ଟିଂ ଆସିଲା ପରେ ଯେଉଁ ଆପଣ ଫଟୋଟି ଯେଉଁ ଉପରେ ଯେଉଁ ନେଲେ ଯେଉଁ ଡୁପ୍ଲିକେଟ୍ ଯେଉଁ କରିଥିଲେ ଯେଉଁଟା ଆପଣଙ୍କର ବ୍ଲର୍ ଯେଉଁ ଥିଲା ସେଇଟା ଆପଣ ଯେଉଁ ଡିଲିଟ୍ କରିଦେଲେ ଯେଉଁ ଇଫେକ୍ଟ ତାକୁ ସେଇ ଫଟୋଟିକୁ ସିଲେକ୍ଟ କରିନେବେ ବାମ ପଟେ ଯେଉଁ ଅପସନ୍ ଅଛି। ତାପରେ ଉପରେ ଯେଉଁ ହାର୍ଟଟି ଅପସନ୍ ଅଛି ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ ଆପଣଙ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ ତାକୁ କ୍ଲିକ୍ କରିନେବେ। ଏଇଟା ଆପଣଙ୍କର ଏମିତି କିଛି ପଳେଇ ଆସିବ। ଓକେ, ତାପରେ ସେଇ ଯେଉଁ ବ୍ଲର୍ଟି କ୍ଲିକ୍ କରି ଆପଣ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଆପଣ ତଳକୁ ଏମିତି କିଛି ନେଇ ଆସିବେ। ଓକେ, ତଳକୁ ନେଇ ଆସିଲା ପରେ ବ୍ୟାକ୍ ହେଇଯିବେ। ଏଠି ବର୍ଡ଼ର ଆଣ୍ଡ ସ୍ୟାଡ଼ୋ ଅଛି ଯେଉଁ ତାକୁ ଅନ୍ କରିବେ ଏବଂ ଆଡ଼୍ ଯେଉଁ ବର୍ଡ଼ର ଅଛି ତାକୁ କ୍ଲିକ୍ କରିନେବେ ଏବଂ ସେମାନେ ଆଉଟ୍ ସାଇଡ଼୍ ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ବଢ଼ାଇଦେବେ, ଆପଣ ଯେତେ ବଡ଼ ଆପଣ କରିବା ପାଇଁ ଚାହୁଁଛନ୍ତି ବର୍ଡ଼ରଟିକୁ। ତାପରେ ଏଇ ଯେଉଁ ସେମାନେ ଅପସନ୍ ଅଛି ତାକୁ କ୍ଲିକ୍ କରିବେ ଏବଂ ତାଙ୍କର ଯେଉଁ ସେମାନେ ସ୍ୟାଡ଼ୋଟିକୁ ଅନ୍ କରିନେବେ ଏବଂ 4.0 ଅଛି ସେଇଟା ଆପଣ 20 ପର୍ଯ୍ୟନ୍ତ ବଢ଼ାଇଦେବେ। ଓକେ, ତାପରେ ଏମିତି କିଛି ପଳେଇ ଆସିବ। ତାପରେ କ'ଣ କରିବେ ନା ଏଠି ସେମାନେ ଏଠି ଯେଉଁ ଆପଣଙ୍କର ଥିଲା ଯେଉଁ ଆପଣ ତଳକୁ ଆଡ଼୍ କରି ତଳକୁ ନେଇ ଆସିପାରିବେ କିମ୍ବା ଆପଣ ସେମିତି ରଖିଲେ ବି ଚଳିବ। ଓକେ, ତାପରେ କ'ଣ କରନ୍ତି ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ସେମାନେ ଏଠି ଯେଉଁ ଆପଣଙ୍କର ଥିଲା ମିଡ଼ିଆକୁ ଯାଇ ସେମାନେ ଏଇ ଗୋଟେ ଯେଉଁ PNGଟି ଆପଣଙ୍କୁ ସରି ଏଟା ନୁହଁ, ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ସେମାନେ ଏଠି ରିମୁଭ୍ କରିଥିଲି ତ ସେଇଟା ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ଏଇଟା ମୁଁ ସେମାନେ ଆପଣଙ୍କୁ ସେମାନେ ଏଠି କ୍ରପ୍ କରି ଦେଇଦେବି। ତ ମୁଁ ସେମାନେ ଏଠି କ୍ରପ୍ କରିନେଉଛି ପ୍ରଥମେ, ତା ଆପଣଙ୍କୁ କହୁଛି ତାପରେ। ଓକେ, ତ ସେମାନେ ସେ ଫଟୋଟି ମୁଁ କ୍ରପ୍ କରିନେଉଛି, ତ ତାକୁ ମୁଁ ଏଇଟାକୁ ମୁଁ ଡିଲିଟ୍ କରିନେଉଛି କିମ୍ବା ଆପଣଙ୍କୁ କଲର୍ ଫିଲ୍କେ ଯାଇ ଆପଣ ଏଇ ଯେଉଁ ଷ୍ଟାର୍ ଅପସନ୍ କ୍ଲିକ୍ କରି ଆପଣ ସେ ଯେଉଁ ଫଟୋଟି ମୁଁ କ୍ରପ୍ କରିଥିଲି ସେଇଟା ମୁଁ ଆଡ଼୍ କରିନେଉଛି। ଓକେ, ତ ଦେଖ ଆଡ଼୍ ହେଲା। ତ ସିମ୍ପଲି ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଇଟାକୁ ମୁଁ ପ୍ରଥମେ ଏମିତି କ'ଣ ନେଉଛି, କାରଣ ସେମାନେ ଟିକେ ବଡ଼ ଦେଖାହେଉଛି। ତ ଆରାମସେ ଏମିତି କିଛି ଆପଣ ଉପରେ ଏମିତି କିଛି ଲଗେଇଦେବେ। ଓକେ, ତାପରେ କ'ଣ କରିବେ ନା ଏଇ ଯେଉଁ ସ୍ଥାନରେ ଯେଉଁ ଦୁଇଟି ଯେଉଁ ଆପଣ କ'ଣ କରିବେ ନା ଦୁଇଟିକୁ ଆପଣ ଯେଉଁ ହାର୍ଟଟି ଥିଲା ଏବଂ ତା ଯେଉଁ ଉପରେ ଯେଉଁ ଥିଲା ଯେଉଁ ସ୍ଥାନ ଏଠି ଇଏଟାକୁ ତାକୁ କ୍ଲିକ୍ କରି ଆପଣ ଏଠି ସିଲେକ୍ଟ କରିନେଇ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ ତାକୁ କ୍ଲିକ୍ କରିନେବେ। ଓକେ, ତାପରେ କ'ଣ କରିବେ ନା ସେ ଯେଉଁ ଗ୍ରୁପ୍ଟିକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତ ସିମ୍ପଲି ଆପଣ କ'ଣ କରିବେ ନା ଏଇ ଯେଉଁ ସ୍ଥାନ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତାକୁ କ୍ଲିକ୍ କରିବେ ଏବଂ ଏଇ ଯେଉଁ ଅପସନ୍ ଅଛି ପୁଣି ଥରେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯେଉଁ ତୀର ଚିହ୍ନ ତାକୁ କ୍ଲିକ୍ କରିବେ। ତାପରେ ଯେଉଁ ଗୋଟେ କାଳିଆ ବୁଣିଆ ଗୋଟେ ଡଟ୍ଟେ ଥିବ, ତ ତାକୁ ଆପଣ ନେଇ ଯେଉଁ ହ୍ୱାଇଟ୍ କଲର୍ ଗୋଟେ ଉପରେ ଯେଉଁ ପୁରା ଅଛି ଯେଉଁ ଗୋଟେ ଗୋଲ ବାତି, ତ ତା ଉପରେ ଏମିତି ରଖିଦେବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସେମାନେ ସେ ଯେଉଁ ଗ୍ରୁପ୍ଟି ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସେମାନେ ସର୍ଚ୍ଚ କରିନେବେ ସୁଇଙ୍ଗ। ଓକେ, ସୁଇଙ୍ଗ ଉପରେ କ୍ଲିକ୍ କଲା ପରେ ଷ୍ଟାଣ୍ଡ ଏସବୁ ତାକୁ କ୍ଲିକ୍ କରି ଷ୍ଟାଣ୍ଡ ପ୍ଲସ୍ କରିବେ ଏବଂ ସେମାନେ ଏଠି ଫ୍ରିକ୍ୱେନ୍ସିକୁ ଆପଣ 1.0 କରିନେବେ, 1.00। ଓକେ, ତାପରେ ଏଙ୍ଗଲଟିକୁ ଆପଣ କ୍ଲିକ୍ କରି ଆପଣ -20 କରିନେବେ। ଏଙ୍ଗଲ 2 ଯେଉଁ ଅଛି ତାକୁ କ୍ଲିକ୍ କରି ଏଠି +20 କରିନେବେ। ଓକେ, ଏ ଯେଉଁ 30 ଅଛି ଆପଣ ପଛେ ଦେଲେ ଆପଣଙ୍କ 20 ହେଇଯିବ। ତ ଦେଖିପାରୁଥିବେ। ଓକେ, ତାପରେ ଏମିତି କିଛି ଦେଖିପାରୁଥିବେ ଆସିବେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ତ ଦେଖିପାରୁଥିବେ ଯେଉଁ ସାଙ୍ଗେ ଆପଣଙ୍କର ଯେଉଁ ଆଉ ଗୋଟେ କଥା କହି ରହୁଛି, ଏଇ ଯେଉଁ ସାଙ୍ଗେ ଆପଣଙ୍କର ଯେଉଁ ଗୋଟେ ଥିଲା ଯେଉଁ ଚେନ୍ ବାତିରି, ତ ସେଇଟା ଆପଣଙ୍କୁ ଡୁରେସନ୍ କିଛି ବଢ଼େ ନାହିଁ, ତ ସେମିତି ଏମିତି କିଛି ଆସୁଛି ଦେଖିପାରୁଥିବେ। ତାପରେ ଲିଭି ହେଉଛି, ତ ତାକୁ କ୍ଲିକ୍ କରିବେ। ତାକୁ ଆପଣ ତାପରେ ଏଇ ଯେଉଁ ସାଙ୍ଗେ ଗ୍ରୁପ୍ ଏଡ଼ିଟ୍ ଗ୍ରୁପ୍ ଅଛି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଯେଉଁ ଆପଣଙ୍କର ଥିଲା ଯେଉଁ ଆପଣଙ୍କର ଚେନ୍ଟି ଯେଉଁ ତାକୁ କ୍ଲିକ୍ କରି ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଦେଖିପାରୁଥିବେ ପୁଣି ଚେନ୍ଟି ଆପଣଙ୍କର ଏଣ୍ଡିଂ ପର୍ଯ୍ୟନ୍ତ ପୁରା ପଳେଇ ଆସିଲା। ଓକେ, ତାପରେ କ'ଣ କରିବେ ନା ଆପଣଙ୍କୁ ଗୋଟେ ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ବ୍ଲାକ୍ ସ୍କ୍ରିନ୍ ଗୋଟେ ଇଫେକ୍ଟ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ସେଇଟା ମୁଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ତାପରେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଆସିଲା ପରେ ସେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟି ମୁଁ ନେଇଯାଉଛି, ତ ସେଇ ଭିଡ଼ିଓଟି ନେଇଯାଇଛି। ତ ନେଇ ସାରିଲା ପରେ ତାକୁ କ୍ଲିକ୍ କରି ଆପଣ ଏଠି ଉପରେ ଦରକାର ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ଓକେ, ତାପରେ ଏଠି ବ୍ଲେଣ୍ଡିଂ ଅପୋସିଟ୍ ଯାଇ ଆପଣ ଏଠି ଯେଉଁ ଲାଇଟିନ୍ ଅଛି ଲାଇଟିନ୍ କ୍ଲିକ୍ କରି ଏଠି ସ୍କ୍ରିନ୍ କରିନେବେ। ତ ଦେଖିପାରୁଥିବେ ତାପରେ ଆପଣଙ୍କ ଭିଡ଼ିଓଟି ରେଡ଼ି ହେଇଯିବ। ଦେଖିପାରୁଥିବେ ଏମିତି କିଛି। ତ ଭିଡ଼ିଓଟି ସିମ୍ପଲ୍ ଥିଲା, ତ ସେମାନେ ଆପଣଙ୍କୁ କମେଣ୍ଟ ଆସିଥିଲା ବୋଲି ବନେଇଥିଲି, ତ ସରି କମେଣ୍ଟ ନୁହଁ, ହ୍ୱାଟ୍ସଆପ୍ରେ ଆସିଥିଲା ଗୋଟେ ବନେଇଥିଲି। ତ ଆପଣଙ୍କ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବନାଏ। ତାପରେ ଆପଣଙ୍କ ସେଟିଂ ରାଇଟ୍ ସାଇଡ଼୍ ଅପସନ୍ ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଦେଖିନେବେ। I Hope କି ସେମାନେ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଖରାପ ବି ଲାଗିଥିବ ନିଶ୍ଚୟ କମେଣ୍ଟ ଜଣାଇ ପାରିବେ। ନେକ୍ସଟ ସେସନ୍ ଡେଭଲପ୍ କରିକି ଆଣିବି। ଯଦି ଖରାପ ଭିଡ଼ିଓ ଆପଣ ଯଦି କମେଣ୍ଟ ଦେଉଛନ୍ତି ତ ସମସ୍ତେ ମୁଁ କମେଣ୍ଟ ପଢ଼ୁଛି, ତ ଆପଣ ନିଶ୍ଚୟ କମେଣ୍ଟ କରିବେ। ନେକ୍ସଟ ସେସନ୍ ପୁଣି ଦେଖା ହେବ। Bye bye and take care.